କୁଆଡ଼େ ଗଲେ ଧୋନି? କ୍ରିକେଟ ମଇଦାନରେ ପୁଣି କେବେ ଦେଖିବାକୁ ମିଳିବ ମାହିଙ୍କ ମ୍ୟାଜିକ୍? ଆପଣଙ୍କ ମନରେ ଥିବା ଏଭଳି କିଛି ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି, କାରଣ ଖୁବ୍ ଶୀଘ୍ର କ୍ରିକେଟ ଦୁନିଆକୁ ଫେରୁଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ପୁଣି ପଡ଼ିଆରେ ଦେଖିବାକୁ ମିଳିବ ଧୋନିଙ୍କ ଧୂଆଁଧାର ସଟ୍। ମାହି ମାହି ନାରାରେ କମ୍ପିବ ଷ୍ଟାଡିୟମ। 2019 ବିଶ୍ୱକପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆର ପରାଜୟ ପରେ ନିଜକୁ କ୍ରିକେଟଠାରୁ ଦୂରେଇ ରଖିଥିବା ଧୋନି ପୁଣି ଥରେ ବ୍ୟାଟ୍ ଧରିବାକୁ ଯାଉଛନ୍ତି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଦଳ ସହ ଅଭ୍ୟାସ ମଇଦାନରେ ନଜର ଆସିବେ ମାହି। ଦଳର ଅନ୍ୟ ଖେଳାଳିଙ୍କ ସହ ସେ ଆସନ୍ତା ମାର୍ଚ୍ଚ ମାସ 2 ତାରିଖରୁ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଝାଳ ବୁହାଇବେ। ଆଇପିଏଲ୍ 2020 ପାଇଁ ବଢୁଛି ଉତ୍ସାହ। ଉଦ୍ଘାଟନୀ ମୁକାବିଲାରେ ମୁହାଁମୁହିଁ ହେବେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍। ଏହି ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଯେତିକି ଉତ୍ସାହ ରହିଛି, ତାଠୁ ଅଧିକ ଉତ୍ସାହିତ ଅଛନ୍ତି ଧୋନିଙ୍କ କମ୍ବ୍ୟାକ୍କୁ ନେଇ। କାରଣ ପାଖାପାଖି 7 ମାସ ହେବ ନିଜ ପ୍ରିୟ ଖେଳାଳିଙ୍କୁ କ୍ରିକେଟ ମଇଦାନରେ ଦେଖିବାକୁ ପାଇନାହାନ୍ତି କ୍ରୀଡ଼ାପ୍ରେମୀ। ତେବେ କ୍ରିକେଟ ମଇଦାନକୁ ଖୁବ୍ ଶୀଘ୍ର ଆସୁଛନ୍ତି କ୍ୟାପ୍ଟେନ କୁଲ। ପୁଣି ଦେଖିବାକୁ ମିଳିବ ଧୋନିଙ୍କ ଧୁମ୍। ମାହି ମାହି ନାରାରେ କମ୍ପିବ cricket stadium. Bureau report, Kanak news.